ତାଳଚେର ଭରତପୁର କୋଇଲା ଖଣିର କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ଓ ସାଇଲୋରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ବେଲ୍ଟ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ବରଗଡ଼ ଜିଲ୍ଲା ବିଜେପୁର ଥାନା ବଲଣ୍ଡା ଗାଁରେ ପାଣି ଟାଙ୍କି ଫାଟି ଜଣେ ମୃତ। ମୃତକ ନରେଶ ବାରିକ। ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ବନ୍ତଳସିଂ ଗାଁରେ ଥିବା ସେବା ସମବାୟ ସମିତି ସମ୍ମୁଖରେ ଧାରଣା। ମିଲର ଚାଷୀଙ୍କ ଧାନ ନଦେବା ଅଭିଯୋଗରେ ଧାରଣା ଦେବା ସହିତ ସମବାୟ ସମିତିକୁ ତାଲା ପକାଇଥିଲେ। ବିଭାଗୀୟ ଅଧିକାରୀ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ କୋଭିଡ ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ଏନେଇ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ଗୁରୁତର କୋଭିଡ ସଂକ୍ରମିତଙ୍କୁ ଅଗ୍ରାଧିକାର ଦିଆଯାଉନଥିବା ଅଭିଯୋଗ ହୋଇଛି।
ମ୍ୟାକ୍ସିମମ୍ ଜିଲ୍ଲାରେ ଷ୍ଟାର୍ଟ ହେଇଯାଇଛେ 18ରୁ 44 ବର୍ଷ ଟୀକାକରଣ, ଭ୍ୟାକ୍ସିନେସନ୍ ହେଇଗଲାନ। ବଟ୍ ଆମର ଜିଲ୍ଲା ଆଉ କେତେଟା ଜିଲ୍ଲା ବି ଅଛେ ପଶ୍ଚିମ ଓଡ଼ିଶାରେ ଯେନ୍ଟାକି ନାଇଁ ହେଇପାରବାର୍। ତ ସେଥିର୍ଲାଗି ଆମେ ଟିକେ ଦାବି ଜଣାଉଛୁ, ମାନେ ଯେତେ ଶୀଘ୍ର ହେବା ସେଇ ଜିନିଷଟା ଷ୍ଟାର୍ଟ ହେଇଯାଉ।
ଆମର ଜିଲ୍ଲାରେ କେମିତି ଜଲ୍ଦି 18ରୁ 44 ବରଷ ଭିତରେ ଟୀକା ଭ୍ୟାକ୍ସିନ୍ ଦିଆଯାଉ। ଏମିତିକିରି ପଶ୍ଚିମ ଓଡ଼ିଶାରେ ବହୁତ ଜାଗାରେ ଆଇଲାନ, ବାକି ଆମର ଡିଷ୍ଟ୍ରିକ୍ଟ ଆଉ କେତେ ଡିଷ୍ଟ୍ରିକ୍ଟ ମାନଙ୍କୁ ନା ଆସିବାର ତାହେଲେ ଆମେ ସେଥିର୍ ଲାଗି ଆସିଛୁ।
ଯାଜପୁର ବରୀ ବିଧାୟିକାଙ୍କ ବିରୋଧରେ ଅଭିଯୋଗ। ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ବରୀ ବିଧାୟିକା ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଅତଲାପୁର, ପ୍ରଥମାଖଣ୍ଡି, ଅର୍ଥଙ୍ଗା, ମଙ୍ଗରାଜପୁର ପଞ୍ଚାୟତର ସମିତି ସଭ୍ୟ ସଭ୍ୟା। ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଦୃଢ଼ ପ୍ରତିବାଦ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ନିର୍ବାଚନରେ ଆମେ ରସୁଲପୁର ବ୍ଲକର ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ସଭ୍ୟ, ସମିତି ସଭ୍ୟ ବିଧାୟିକାଙ୍କୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲୁ। କିନ୍ତୁ ସମିତି ସଭ୍ୟ ମାନେ ବିଧାୟିକା ହେବା ପରେ ଆମେ ବିଧାୟିକା ଠାରୁ କୌଣସି ସାହାଯ୍ୟ ସହଯୋଗ ସେପରି ପାଇପାରିନୁ। ଆମେ ଏପର୍ଯ୍ୟନ୍ତ ଯେଉଁ PSR ଅଛି, 5 ବର୍ଷ ଭିତରେ ଥରେ ମିଳିଥିଲା। ଏ 2 ବର୍ଷ ଭିତରେ କୌଣସି PSR ଆମେ ପ୍ରୋଜେକ୍ଟ ଯେଉଁ ଦେଇଛୁ, ସେ ପର୍ଯ୍ୟନ୍ତ ଆପ୍ରୁଭ୍ ହେଇପାରୁନି।
ଆମେ ଏ ହକ୍ ପାଇଁ ଆଜି ଦାବି କରୁଛୁ। ସମସ୍ୟା ଅବଶ୍ୟ ଧର ପଞ୍ଚାୟତରେ ଆମକୁ ଲୋକ ଭୋଟ ଦେଇଛନ୍ତି, ସେମାନେ ଗୋଟେ ଭତ୍ତା ପାଉନାହାନ୍ତି, ଘର ପାଉନାହାନ୍ତି। ଆମକୁ ଭୋଟ ଯେହେତୁ ଦେଇଛନ୍ତି, ସେମାନେ ଆମକୁ କହୁଛନ୍ତି, ଅପମାନ କରୁଛନ୍ତି।
ଆପଣ ତ ଲୋକ ପ୍ରତିନିଧି।
ସରପଞ୍ଚ ଆମକୁ କିଛି ପଚାରିବାରେ ନାହିଁ।
ମୃତକଙ୍କ ପରିବାରକୁ ଚାକିରି ଦାବିରେ ଆନନ୍ଦପୁର ଇଲେକ୍ଟ୍ରିକାଲ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର। ଆନନ୍ଦପୁର ଉପଖଣ୍ଡ ଖସାପଦା ଗାଁର ମାଟୁମୁଣ୍ଡାଙ୍କ ପୁଅ ବିଦ୍ୟୁତ ବିଭାଗର ଅବହେଳା କାରଣରୁ ମୃତ୍ୟୁ ହୋଇଥିଲା। ଭଦ୍ରକ ପିରହାଟ ବଜାରରେ ଦୋକାନୀଙ୍କୁ 1,05,000 ଟଙ୍କା ଫାଇନ୍। କଟକଣା ଉଲ୍ଲଂଘନ କରିଥିବା ଅଭିଯୋଗରେ ଫାଇନ୍ କଟାଯାଇଛି। ସଂକ୍ରମଣ ରୋକିବାକୁ ସରକାର ଲକଡାଉନ ସଟଡାଉନ କରିଥିଲେ ବି କିଛି ଅମାନିଆ ନିୟମ ମାନୁନାହାନ୍ତି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଶାଳନିଆ ମେଡିକାଲ ତରଫରୁ ବାତ୍ୟା ବିପନ୍ନମାନଙ୍କର କୋଭିଡ ଟେଷ୍ଟ। ବାତ୍ୟା ଯୋଗୁଁ ବ୍ଲକର ସମସ୍ତ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସୁନ୍ଦରପଡ଼ା ଆଦର୍ଶ ବିଦ୍ୟାଳୟରେ ରଖାଯାଇଥିଲା। ରିପୋର୍ଟ ଆସିବା ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଘରକୁ ଛଡ଼ାଯିବ। ସଂକ୍ରମଣ ବଢ଼ିବା ପରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ। ଜଗତସିଂହପୁର ଜିଲ୍ଲା ପାଟେଣୀ ଗାଁ ପଞ୍ଚାୟତ ସରପଞ୍ଚ ଓ ସମିତି ଉପାଧ୍ୟକ୍ଷ ଗାଁରୁ ଗାଁ ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ସାମାଜିକ ଦୂରତ୍ୱ ମାନିବା ସହିତ ଗୋଟିଏ ସ୍ଥାନରେ ଏକାଧିକ ଲୋକ ଏକାଠି ନ ହେବାକୁ ପରାମର୍ଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପକାରାଗାରରେ 70 ଅନ୍ତେବାସୀ ଏବଂ 5 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ। ସେଥିମଧ୍ୟରୁ ଜଣେ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ରାୟଗଡ଼ା କୋଭିଡ ହସ୍ପିଟାଲକୁ ପଠାଯାଇଛି। ପରେ ଉପକାରାଗାର ପରିସରକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରାଯାଇଛି। କରୋନା ବେଳେ ପୁଣି ସହାୟତାର ହାତ ବଢ଼ାଇଛି ଜଜବା ଅନୁଷ୍ଠାନ। ଅନୁଷ୍ଠାନ ପକ୍ଷରୁ ପଟିଆ ମୁଖ୍ୟ କାର୍ଯ୍ୟାଳୟରେ ରାଜ୍ୟର ବିଭିନ୍ନ ମନ୍ଦିରର ପୂଜକ ମୌଲବୀଙ୍କୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ବରିଷ୍ଠ ଆଇନଜୀବୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସ୍କ୍ରିନିଂ କରାଯାଉଛି। ଜିଲ୍ଲାରେ ସଂକ୍ରମଣ ରୋକିବାକୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଘରକୁ ଘର ବୁଲି ଲକ୍ଷଣ ଥିବା ବ୍ୟକ୍ତି ଯଥାଶୀଘ୍ର ପରୀକ୍ଷା କରିବେ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ।
ନମ୍ବର ନଉଛନ୍ ଆଉ କାହାର କେମିତି ବେମାର ହେଇছে ସେଟା ଲେଖୁଛନ୍, କାହାର କେମିତି ପ୍ରେସର ଅଛି କି ଟେମ୍ପରେଚର ଲେଖୁଛନ୍ ଆଉ କମ୍ ବେଶୀ ଅଛି କାହାର। ଭ୍ୟାକ୍ସିନ୍ ଯାକେ ଯାକେ ନାଇଁ ଦିଆ ସେମାନଙ୍କର ଲିତେ କରି ନାଇଁ ଆଉ।
ଏମାନେ ଅଙ୍ଗନବାଡ଼ି କର୍ମୀ ଆଉ ଆଶା କର୍ମୀ ଦି ଜଣ ଡୋର ଟୁ ଡୋର ସର୍ଭେ କରୁଛନ୍ତି। ପ୍ରତ୍ୟେକ ଘରକୁ ଯାଉଛନ୍ତି ଆଉ ସେମାନଙ୍କୁ ପଚାରୁଛନ୍ତି କାହାର ଜ୍ୱର, କାଶ, ଥଣ୍ଡା କିମ୍ବା ଗଳା ଦରଜ।
କିଛି ସିମ୍ପଟମ୍ ଅଛି କି, ଆଉ ସେମାନଙ୍କୁ ଟେଷ୍ଟ କରି ଯିବା ପାଇଁ ବେଲପାହାଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିମ୍ବା ଲଖନପୁରକୁ RTPCR test ପାଇଁ ସେମାନେ ମୋଟିଭେଟ୍ କରିକି ପଠାଉଛନ୍ତି।
ସଂକ୍ରମଣକୁ ଦୃଷ୍ଟିରେ ରଖି ଆଠଗଡ଼ ତିଗିରିଆ ପ୍ରଶାସନ ପକ୍ଷରୁ ସମସ୍ତ ପରିବା ହାଟ ବନ୍ଦ କରାଯାଇଛି। ଭିରୁଡ଼ା ପଞ୍ଚାୟତ ବାଲିପାଟଣା ପରିବା ହାଟ ଚାଲୁଥିବା ବେଳେ ତିଗିରିଆ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ଅମାନିଆଙ୍କୁ ତାଗିଦ କରାଯିବା ସହ ଫାଇନ୍ ଆଦାୟ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ବନ ବିଭାଗ ବେଗା ଗାଁରୁ ଏକ ଖୁରିଙ୍ଗ ଉଦ୍ଧାର ହୋଇଛି। ବେଗା ସଂରକ୍ଷିତ ଜଙ୍ଗଲରୁ ଖୁରିଙ୍ଗଟି ଗାଁ ଭିତରକୁ ପଶି ଆସିଥିଲା। ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଯାଇଥିବା ବେଳେ ଗାଁର ଯୁବକମାନେ ଖୁରିଙ୍ଗକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ପଲ୍ଲୀଶ୍ରୀ ଓର୍ମାସ ମିଶନ ଶକ୍ତି ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ସମ୍ବଲପୁରରେ ଆରମ୍ଭ ହୋଇଛି ଗାଁ ଆମ୍ବ ପସରା। ସମ୍ବଲପୁର ମହାନଗର ନିଗମର 5ଟି ସ୍ଥାନରେ ଏହି ଆମ୍ବ ପସରା ବସିଛି। ପ୍ରତ୍ୟେକ ସ୍ଥାନରେ 2ଟି ଲେଖାଏଁ ଷ୍ଟଲ୍ ରହିଛି। ଆମ୍ବ ପସରା ଆଗାମୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓର୍ମାସ ପକ୍ଷରୁ କୁହାଯାଇଛି।
ଗୋଷ୍ଠୀ ଅଛନ୍ତି ଏବଂ ଚାଷୀମାନେ ଅଛନ୍ତି, ଯେଉଁମାନେ ଆମ୍ବ ଚାଷ କରୁଛନ୍ତି, ସେମାନଙ୍କ ଆମ୍ବର ବିକ୍ରୟ ବ୍ୟବସ୍ଥା ଆଜି କରାଯାଉଛି। ଏଇ ବିଷୟରେ ଆମେ 10ଟି ଷ୍ଟଲ୍ ସମ୍ବଲପୁର ସହରରେ ଆମେ ଲଗାଯାଇଛି।
ବାଇଗଣ ପଲି ଆସିଛି, ଆଉ ଲେଙ୍ଗଡ଼ା, ମଲ୍ଲିକା, ଆଉ ଅମ୍ବରପଲ୍ଲୀ, ଆଉ ବମ୍ବେ ଗ୍ରୀନ୍, ଆଉ ଧୁସୁରୀ।
ରାଜ୍ୟରେ ଗତ 24 ଘଣ୍ଟାରେ 8399 ନୂଆ କେସ୍ ଚିହ୍ନଟ, ଆଉ 40 କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି ଭାଇରସ୍। ରାଜ୍ୟରେ ଆକ୍ଟିଭ୍ କେସ୍ 87,220, ମୋଟ ମୃତ୍ୟୁ ସଂଖ୍ୟା 2831କୁ ବୃଦ୍ଧି ପାଇଛି। ପୁରୀ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥଖଳା ଚଳଚଞ୍ଚଳ। ଆସନ୍ତାକାଲି ଚନ୍ଦନଯାତ୍ରାର ଶେଷ ଦିନ। ଭଉଁରୀ ପର୍ବ ଓ ଜୁନ୍ 24ରେ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ବଡ଼ଦାଣ୍ଡ ଓ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ ଜାରି ହେବ 144 ଧାରା। ବୌଦ୍ଧ ଜିଲ୍ଲା ବ୍ରିଜ୍ ଛକ ନିକଟରେ ଏକ ଟ୍ରକ୍ରୁ 6 କ୍ୱିଣ୍ଟାଲ 23 କେଜି ଗଞ୍ଜେଇ ଜବତ, 2 ଗିରଫ। ନାର୍କୋଟିକ୍ସ ଟିମ୍ ଭୁବନେଶ୍ୱର ବ୍ରାଞ୍ଚ ଏହି ଗଞ୍ଜେଇ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ଅନୁଗୁଳ ହଣ୍ଡପା ଥାନା ସରଧାମୁଣ୍ଡା ଗାଁର ସନକ ପ୍ରଧାନ ଓ ଭକ୍ତବନ୍ଧୁ ପ୍ରଧାନ। ଅଧାପନ୍ତରିଆ ଭାବେ ପଡ଼ି ରହିଛି ପୋଲ କାମ। ଯାଜପୁର ବିଞ୍ଝାରପୁର ବ୍ଲକ ଆଉଁରି ପଞ୍ଚାୟତ ବଳଭଦ୍ରପୁର ଗାଁକୁ ସଂଯୋଗ କରୁଥିବା ଝୁଣଭଦ୍ରା ପୋଲ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ପୁରୀ ଟାଉନ ଥାନା ପୋଲିସ ଦ୍ୱାରା ବେଆଇନ ଭାଙ୍ଗ ବିକ୍ରି ଅଭିଯୋଗରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଗଣାମଲ ସାହିର ଶ୍ୟାମସୁନ୍ଦର ସାହୁ। ତା ନିକଟରୁ 4 ଲିଟର ଭାଙ୍ଗ ଓ 2ଟି ଗ୍ରାଇଣ୍ଡର ଜବତ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାରର 5 ଜଣଙ୍କୁ ଆକ୍ରମଣ। ଏତଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଲତିକା ମିଶ୍ରଙ୍କ ପରିବାର ଉପରକୁ ଆକ୍ରମଣ ହୋଇଛି।
ଅସୁବିଧା, ଆମକୁ ମାରି ଧରିକି ଶାବଳରେ ପିଟା ପିଟି କରୁଛନ୍ତି। ଆମେ ଥାନାକୁ ଗଲୁ, ଥାନାବାଲା ପଇସା ଖାଇକିରି ଆମକୁ ନେଇକି ହାଜତ ଭିତରେ ପୁରେଇକି ରଖିଲେ। ସେ ଆମ ପୁତୁରା ବୋହୂ ଆଉ ପଡ଼ୋଶୀରୁ 4 ଜଣ। ଆମେ ଘରେ ନଥିଲୁ। ମୋ ସାନ ଝିଅ, ମୋ ଏଇ ଝିଅକୁ ଟାଣି ଘୋଷାରିକି ସାରେ ମାଇଲେ। ମୁଁ ଯେମିତି କହିବାରୁ ତା ବାପା ଆସିକି କହୁତା, ବାପା ମଥା ତାଳୁକୁ ଫଟେଇ ଦେଇଛନ୍ତି। ମୁଁ ଚାହୁଁଛି ମୋ ଛୁଆ ସୁରକ୍ଷିତ, ମୁଁ ସୁରକ୍ଷିତ ରହିମି, ଆଉ ଯିଏ ସାକ୍ଷୀ ସିଏ ସୁରକ୍ଷିତ ରହିବ।
ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। କୁମ୍ଭାରପଡ଼ା ଅଞ୍ଚଳର ମୀନାମଣି ବିଷୋୟୀଙ୍କର ଗୁରୁତର ଅବସ୍ଥାରେ ମେଡିକାଲରେ ମୃତ୍ୟୁ ହୋଇଛି। ମୀନାମଣିଙ୍କୁ ଅକ୍ସିଜେନ୍ ଲଗାଇବାକୁ ପରିବାର ଲୋକେ ବାରମ୍ବାର ଅନୁରୋଧ କରିଥିଲେ ବି ତାଙ୍କର ଚିକିତ୍ସା କରାଯାଇନଥିବା ଅଭିଯୋଗ ହୋଇଛି।
ଡକ୍ଟରମାନଙ୍କର ଅବହେଳା ଯୋଗୁଁ ମୋ ମାଇଁ ଆଜି ଏଠି ଚାଲିଗଲେ, ଏ ଖଟିଆରେ ଶୋଇଛନ୍ତି। ଡକ୍ଟରଙ୍କୁ ମୁଁ କହୁଛି, ସାର୍ ଅକ୍ସିଜେନ୍ ଲଗାନ୍ତୁ, ସାର୍ ଟିକେ ଦେଖନ୍ତୁ, କୌଣସି ପ୍ରକାର ତାଙ୍କର ରିଆକ୍ସନ୍ ନାହିଁ। ଆପଣ ୱାର୍ଡକୁ ନେଇଯାଆନ୍ତୁ, ଆପଣ ୱାର୍ଡକୁ ନେଇଯାଆନ୍ତୁ। କାହିଁ ଆମେ ୱାର୍ଡକୁ ନେଇକି ଆସିଲୁ? ଆଜି ଯେଉଁ ଜିନିଷ ଘଟିଲା ଏଥିପାଇଁ ଦାୟୀ କିଏ?
ଅକ୍ସିଜେନ୍ ଅଭାବରୁ ରୋଗୀ ମୃତ୍ୟୁ ହେବା ସମ୍ପର୍କରେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏଥିରେ ସଂଘର ଆବାହକ, ସଭାପତି ପ୍ରମୁଖ ଉପସ୍ଥିତ ରହି ପୁରୀ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଜଣାଇବାକୁ ଦାବି କରିଛନ୍ତି। ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ଯୋଜନାରେ ମାଲଗୋଦାମ ତେଲୁଗୁ ସାହି ବସ୍ତି ଉଚ୍ଛେଦ ହୋଇଛି। 70ଟି ପରିବାରକୁ ପୂର୍ବରୁ ବାଲିସାହି ସ୍ଥିତ ସାର୍ତଳ ହାଇସ୍କୁଲ ଶିବିରକୁ ସ୍ଥାନାନ୍ତର କରାଯାଇଛି। ଉଚ୍ଛେଦ ସମୟରେ ସିଏମ୍ସି କମିଶନର ଓ କମିଶନରେଟ୍ ପୋଲିସ ଉପସ୍ଥିତ ଥିଲେ।
ଯେଉଁଟା ଅଛି ଆମର ବାଲିସାହି, ସେ ପାଖରେ ଯେଉଁ ସାରତଳ ସ୍କୁଲ ଅଛି, ସେ ସ୍କୁଲରେ ନିଆ ହେଇଯାଇଛି ସେମାନଙ୍କୁ। ଆଜି ସେଇ ଯେଉଁ ଘରଟା ସେମାନେ କାଲି ଭ୍ୟାକେଟ୍ କରିଛନ୍ତି ଆଉ ଜିନିଷପତ୍ର ନେଇଯାଉଛନ୍ତି। ଆରାଉଣ୍ଡ 70ଟା ଘର ଆଜି ଏଭିକ୍ସନ୍ ହେଇଛି। ଆଜି ସାଇମଲ୍ଟେନିୟସଲି ମଧ୍ୟ ସେପଟେ ଚେକ୍ ଦେବା ଚାଲିଛି, ସେମାନଙ୍କୁ ଯାହା ଫାଇନାନ୍ସିଆଲ ଆର୍ଥିକ ସହାୟତା ସରକାରଙ୍କର ଅଛି ସେଇଟା ଦିଆହେଉଛି।
ବିଧାୟକ ଆଞ୍ଚଳିକ ଉନ୍ନୟନ ଫାଣ୍ଡି ଅନୁଦାନରେ ଏକାମ୍ର ନିର୍ବାଚନ ମଣ୍ଡଳୀର କରୋନା ଯୋଦ୍ଧାଙ୍କୁ ମାସ୍କ ଓ ପିପିଇ କିଟ୍ ବଣ୍ଟନ।
ତେଜସ୍ୱିନୀ ମିଶନ ଶକ୍ତି ମହାସଂଘ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସାମଗ୍ରୀ ବଣ୍ଟନ ପାଇଁ ଏମ୍ଏଲ୍ଏ ଫଣ୍ଡରୁ 5 ଲକ୍ଷ ଟଙ୍କା ଦିଆଯାଇଛି।
ମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ବିଧାୟକମାନଙ୍କର ପାଣ୍ଠିରୁ ସେମାନେ ମିଶନ ଶକ୍ତି ଗ୍ରୁପମାନଙ୍କୁ ମାସ୍କ ତିଆରି କରିବା ପାଇଁ ସେମାନେ କିଛି ତାଙ୍କ ଫଣ୍ଡରୁ ଦେବେ, ଯେଉଁଥିରେ କି ମା ମାନେ ମାସ୍କ ତିଆରି କରିବେ। ଆଜି ମଧ୍ୟ ସେଇ ଯେଉଁମାନେ ଅଛନ୍ତି, ଆପଣ ଦେଖୁଛନ୍ତି, ଯେଉଁମାନେ କରୋନା ଯୋଦ୍ଧା ଥିଲେ ଅଛନ୍ତି, ସେମାନଙ୍କୁ ଏଇଟା ଦିଆଯାଇଛି। ସେମାନେ ଯେତେବେଳେ ଯିବେ ନିଜ ପାଖରେ ଏ ସେଫ୍ଟି କିଟ୍ଟା ରଖିକି ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କନଫିଡେନ୍ସ ଅଛି ତାକୁ ଏହି SSC ଗ୍ରୁପର ମା ମାନେ ଆଗକୁ ନେଇଛନ୍ତି ଏବଂ ସମାଜର ପ୍ରତ୍ୟେକ ଇସ୍ୟୁରେ ସେମାନେ ସାମିଲ ହେଇଛନ୍ତି।
ପ୍ରତି ଘରେ ଘରେ ସେମାନେ ଯାଇକରି ଏଇ କୋଭିଡ ସଚେତନ ବାର୍ତ୍ତା ଦେବେ, ପ୍ରତି ଘରେ ଘରେ ମାସ୍କ ଦେବେ, ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କୁ ସଚେତନତା କରିବେ। ମୁଖ୍ୟ ଉଦ୍ଦେଶ୍ୟ ସେୟା ଥିଲା। କୋଭିଡର ବର୍ତ୍ତମାନ ଯାହା ବାତାବରଣ ହେଇଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଯେଉଁ ଭଳିଆ ଲଢ଼େଇ କରିଚାଲିଛନ୍ତି, ତାର ଗୋଟିଏ ପାର୍ଟ ମହିଳା ସଶକ୍ତିକରଣ ହିସାବରେ ମହିଳାମାନଙ୍କୁ ଦିଆଯାଇଛି ସେ ଦାୟିତ୍ୱ। ତେଣୁ ମହିଳାମାନେ ଏଇ ମାସ୍କ ତିଆରି କରି ଘରେ ଘରେ ସଚେତନ ବାର୍ତ୍ତା ଦେବା ପାଇଁ ଆଜିର ଏଇ ଉଦ୍ଦେଶ୍ୟ ରଖାଯାଇଥିଲା।
ଚାଷୀଙ୍କୁ ରାୟଗଡ଼ା ଜିଲ୍ଲା ପ୍ରଶାସନର ସହାୟତା। ରାୟଗଡ଼ା ସହରର ତେଜସ୍ୱୀ ହୋଟେଲ ପଡ଼ିଆରେ ଏକ ଆମ୍ବ ବଜାରକୁ ରାୟଗଡ଼ା ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଆମ୍ବ ଚାଷୀଙ୍କ ଉତ୍ପାଦିତ ଆମ୍ବ ଉଚିତ ମୂଲ୍ୟରେ ବିକ୍ରି ସହିତ ଉଚିତ ବଜାରର ସୁଯୋଗ ସୃଷ୍ଟି କରିଛି ଜିଲ୍ଲା ପ୍ରଶାସନ।
ଗାଁ ଗହଳି ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, ତାଙ୍କର ଯାହା ଉତ୍ପାଦନ ହେଉଛି ସେଗୁଡ଼ାକୁ ଆମେ ଉଚିତ ଦରରେ ମାର୍କେଟରେ କେମିତି ତାଙ୍କୁ ଆମେ ସୁଯୋଗ ଦେଇପାରିବା, ସେଥିପାଇଁ ଏଇଟା ଗୋଟେ ପ୍ରୟାସ। ଏବଂ ଭବିଷ୍ୟତରେ ଆମେ ବହୁତ କିଛି ପ୍ଲାନ୍ ବି କରିଛୁ, ତାଙ୍କର ଯେଉଁ ହାଇଜେନିକ୍ ଟୁଲ୍ ବ୍ୟବହାର କରିକିରି ଅର୍ଗାନିକ୍ କେମିତି ପ୍ରଡ଼କ୍ଟ ଆମେ ଜାତୀୟ ଏବଂ ଜାତୀୟ ମାର୍କେଟକୁ ଛାଡ଼ିପାରିବା, ତା ପାଇଁ ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ।
ବଣାଇ କିଷାନ ସମାଜ କମ୍ୟୁନିଟି ସଭାଗୃହରେ ରକ୍ତଦାନ ଶିବିର। ବିଜେଡି ବଣାଇ ନିର୍ବାଚନ ମଣ୍ଡଳୀ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଯୋଗ ଦେଇଥିଲେ। ଶିବିରରୁ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାଧାରଣ ଲୋକଙ୍କର କାର ଜୀବନ ନ ଯାଉ ରକ୍ତ ଅଭାବରୁ, ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ ଆଜି ଏ କରୋନା ମହାମାରୀ ବିପଦ ସମୟରେ ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ରକ୍ତ ଅଭାବ ଦେଖାଦେଇଥିଲା, ସେତେବେଳେ ବିଜୁ ଜନତା ଦଳର ଯୁବକ ଛାତ୍ରମାନେ ଏକତ୍ରିତ ରହିକି ଲଗାତାର ଭାବରେ ଆଜି 19 ଦିନ ଧରି ପ୍ରତ୍ୟେକ ଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛନ୍ତି। ଆଜି ବି ମଧ୍ୟ ବଣେଇଠାରେ ବି ମଧ୍ୟ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଅର୍ଗାନାଇଜ୍ କରିଛନ୍ତି। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି ଏବଂ ପ୍ରତ୍ୟେକ ଅଞ୍ଚଳରେ ଥାଲାସେମିଆ, ସିକଲିସେମିଆ ଏବଂ ବିଭିନ୍ନ ରକ୍ତାଭାବରୁ ରୋଗୀମାନେ ଯେଉଁ ନାହିଁ ନଥିବା ଅସୁବିଧା ହେଉଛନ୍ତି, ତାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ, ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ସେ ମଧ୍ୟ ଆଜି ଆସିଥିଲେ।
କଟକ ସାଲେପୁରର ବୋଦାମୁଣ୍ଡାଇଠାରେ ବ୍ରହ୍ମଅବଧୂତ ବାବାଜୀ ପ୍ରାଣବନ୍ଧୁ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କୋଭିଡ କଟକଣା ଯୋଗୁଁ ଅଳ୍ପ ସଂଖ୍ୟାରେ ସାଧୁସନ୍ଥ ଯୋଗ ଦେଇଥିଲେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗୋରୁଙ୍କ ମାଲିକଙ୍କୁ ସହାୟତା କଲେ ବିଧାୟକ ଦେବୀ ପ୍ରସାଦ ମିଶ୍ର। ମୃତ ଗାଈ ପିଛା 7,000 ଓ ଆହତ ଗାଈ ପିଛା 2,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କୃପାସିନ୍ଧୁ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବନବିହାରୀ ଧଳଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅଗ୍ନିବିପନ୍ନଙ୍କୁ ସହାୟତା ଦାବି। ଯାଜପୁର ଦଶରଥପୁର ବ୍ଲକ ଇସ୍ମାଇଲପୁର ଗାଁର ରଞ୍ଜନ କୁମାର ନାୟକଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ପ୍ରଶାସନ ପକ୍ଷରୁ କେବଳ ଜରିପାଲ ଖଣ୍ଡିଏ ଯୋଗାଇ ଦିଆଯାଇଛି। ଏବେ ଅଧିକ ସହାୟତା ପାଇଁ ଦାବି କରିଛନ୍ତି ପରିବାର।
ଘର ପୋଡ଼ିଆ ହେଲାଣି 8 ମାସ ହେଇଗଲାଣି, ମୁଁ ଘର ଆଜି ଯାଇ ପାଉନି। କଲେକ୍ଟର ଅଫିସ କତୁରୁ, ଦଶରଥପୁର ବ୍ଲକ କତୁରୁ ସବୁଆଡ଼େ ବୁଲି ଆସିଲୁଣି, ଜମା ପାଉନୁ କିଛି ଜିନିଷ। ତାପରେ ବ୍ଲକ କତି ଗଲୁ ଯେ ସିଏ କହିଲେ ଯେ ପାଲ ଖଣ୍ଡେ ଦେଇ ଦେଇକି କହିଲେ ଯା, 4100 ଟଙ୍କା ମିଳିବ ବୋଲି 4100 ଟଙ୍କା ମିଳିଲାନି। 15 ଥର ଯିବା ଫଳରେ ବି ତହସିଲଦାର ବିଲ୍ ପାସ୍ କଲେ 4100 ଟଙ୍କା। 4100 ଟଙ୍କା ତ ବହୁତ ଥର ଆମେ ଗାଡ଼ି ଖର୍ଚ୍ଚ କରିକି ଆସିସାରିଲା ପରେ 4100 ଟଙ୍କା ପାଇଲୁ। ତ ଆମେ କହିଲୁ ଆମକୁ ଘର ଖଣ୍ଡେ ଦିଅ, ଘର ଖଣ୍ଡେ ଦେଲେ। ଚିଠି ବି ପାଇନୁ, ଚିଠି ବି ଦେଲେନି। ଚିଠି ଆମେ 3-4 ଥର ଗଲା ପରେ ବି ଚିଠି ଆମକୁ ଦେଲେ। ନ୍ୟାୟ ମିଳୁ, ଆମକୁ ଘର ଖଣ୍ଡେ ମିଳୁ ଆମକୁ, ଆମେ ସେଇଆ ଭାବୁଛୁ, ଘର ଆମକୁ ଖଣ୍ଡେ ଦିଅନ୍ତୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପଞ୍ଚସଖା ସେବା ସହାୟତା ସମିତି ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ। ଝୁମ୍ପୁରୀ ନନ୍ଦୀପୁର ପଞ୍ଚାୟତର ଦଳିତ ସାହିରେ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ଏଥିସହିତ ଲୋକଙ୍କୁ ମାସ୍କ ଓ ସାନିଟାଇଜର ମଧ୍ୟ ବଣ୍ଟନ କରାଯାଇଥିଲା।
ସମ୍ବଲପୁର ଜିଲ୍ଲା ଡାକ୍ତରଖାନାରେ ରକ୍ତଦାନ ଶିବିର ଆୟୋଜିତ। ଶିବିରରେ ବିଭିନ୍ନ ସାମାଜିକ ଅନୁଷ୍ଠାନର ସଦସ୍ୟ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଶିବିରରୁ ମୋଟ 10 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଏଇ ମହାମାରୀ ଟାଇମ୍ରେ ସବୁ ସଂସ୍ଥା ମିଶିକି ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରିପାରିଲୁ। ଆଉ ଏଇନ ପାଖାପାଖି 30+ ବ୍ଲଡ୍ ୟୁନିଟ୍ ଆମେ କଲେକ୍ଟ କଲୁ ଆଉ ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ଗଲା। ମୁଇଁ ଧନ୍ୟବାଦ ଦେବି ଆମର କୁଚିଣ୍ଡା ସବୁ ସଂସ୍ଥାମାନଙ୍କୁ।
କୁଚିଣ୍ଡା ଅଞ୍ଚଳରେ କରୋନାରେ ପୀଡ଼ିତଙ୍କୁ ମାଗଣାରେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେଉଛନ୍ତି ମାରୱାଡ଼ି ଯୁବା ମଞ୍ଚ ଓ ଜାଗୃତି ଶାଖା। ଏହାସହ ଜାଗୃତି ମହିଳା ଶାଖା ପକ୍ଷରୁ କୁଚିଣ୍ଡା ଏନ୍ଏସି ସଫେଇ କର୍ମଚାରୀଙ୍କୁ ମାସ୍କ, ବିସ୍କିଟ୍ ପ୍ରଦାନ କରାଯାଇଥିଲା।
ଅକ୍ସିଜେନ୍ ସିଲିଣ୍ଡର ଆମର ପାଖରେ 22ଟା ଅଛି, ଆଉ ଅଟୋମେଟିକ୍ ସିଲିଣ୍ଡର ଆମର ନଥିଲା। ତ ଆମର ପୂଜନୀୟ ବଡ଼ ବାପା ବାବୁଲାଲଜୀ ଅଗ୍ରୱାଲ ଆମକୁ ଗୋଟେ 60,000 ଟଙ୍କାର ଗୋଟେ ଅଟୋମେଟିକ୍ ଅକ୍ସିଜେନ୍ ସିଲିଣ୍ଡର ସେ ଗୋଟେ ଦେଇଛନ୍ତି ସଂସ୍ଥାକୁ, ଆମେ ଲୋକମାନଙ୍କୁ ସେବା ଦେବା ପାଇଁ।
ମାରୱାଡ଼ି ଯୁବା ମଞ୍ଚ ପ୍ରକୃତରେ ବର୍ତ୍ତମାନ ଏଇ କରୋନା ସମୟରେ ଯେଉଁ ପ୍ରକାର ସମାଜ ପାଇଁ କାମ କରୁଛନ୍ତି, କୁଚିଣ୍ଡା ଅଞ୍ଚଳ ପାଇଁ କାମ କରୁଛନ୍ତି, ବହୁତ ବହୁତ ତାଙ୍କୁ ଧନ୍ୟବାଦର ପାତ୍ର। ଅନ୍ୟ ପାଇଁ ସେମାନେ ଆଜି ପ୍ରେରଣା ସାଜିଛନ୍ତି। ତାଙ୍କ ଠାରୁ ପ୍ରେରଣା ପାଇ ଅନ୍ୟ ଲୋକ ବି ଏମିତି କିଛି କରିବା ଲାଗି ଆଗ୍ରହ ଭବିଷ୍ୟତରେ ନିଶ୍ଚିତ ଭାବରେ କରିବେ।
ଦିନ ମଜୁରିଆମାନଙ୍କୁ ଇଣ୍ଡିଆନ୍ ଗ୍ୟାସ୍ ଓ ପଲସା ଶୂନ୍ୟ ମଠ ପକ୍ଷରୁ ମାସକର ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ବାଲେଶ୍ୱର ଖଇରା ବ୍ଲକର ଡବିଲ, ବଗେଇପୁର, ସମଲେଇ ଓ କୁଟିରପାଳ ଗ୍ରାମଗୁଡ଼ିକରେ ରହୁଥିବା ଦିନ ମଜୁରିଆଙ୍କୁ ଏସବୁ ପ୍ରଦାନ କରାଯାଇଛି। ପୁରୀରେ ନୂଆ କରି ପ୍ରତିଷ୍ଠା ହୋଇଥିବା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ କୋଭିଡ ହସ୍ପିଟାଲ ଗସ୍ତ କରିଛନ୍ତି ଜିଲ୍ଲାପାଳ। ପିପି କିଟ୍ ପିନ୍ଧି କୋଭିଡ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବାଲେଶ୍ୱର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କୁ ଲୁଗା ଓ ରିଲିଫ ସାମଗ୍ରୀ ବଣ୍ଟନ କରିଛନ୍ତି ଯୁବ ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ। ତାଙ୍କର ଏଭଳି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରାଯାଇଛି।
ୟାସ୍ ମହାବାତ୍ୟା ଯେତେବେଳେ ଆସି ସମ୍ପୂର୍ଣ୍ଣ ଲୋକଙ୍କୁ କ୍ଷତିଗ୍ରସ୍ତ କରିଦିଆଯାଇଛି, ଚୌମୁ, କଙ୍କଡ଼ାପାଳ, ଡଗରା କୌଣସିଟା ବଞ୍ଚିତ ଏପଟ ହେଇନାହିଁ। ପ୍ରବଳ କ୍ଷତି କରିଛି, ଲୋକଙ୍କ ଘର ଦ୍ୱାର ଉଜାଡ଼ି ଦେଇଛି ଏବଂ ବିଶେଷ କରି ଯେଉଁ ଲୁଣା ପାଣି ଆସିଛି, ଲୁଣା ପାଣି ଲୋକଙ୍କ ଘର ଭସେଇ ନେଇଛି। ଲୋକଙ୍କର ଲୁଗା, ନିତ୍ୟ ବ୍ୟବହୃତ ଲୁଗାପଟା କିଛି ତାଙ୍କ ନାହିଁ, ଭସେଇ ନେଇଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି 21 ନମ୍ବର ଜୋନ୍ ତରଫରୁ ସମସ୍ତେ ଆସିଥିଲୁ। ଆସି ସବୁ ସରପଞ୍ଚ, ସଭାପତି, ସମସ୍ତ କର୍ମୀ ଆସି କିଛି ବସ୍ତ୍ର ପ୍ରଦାନ କଲୁ ମାଆମାନଙ୍କୁ, ମଉସାମାନଙ୍କୁ, ଯେଉଁମାନଙ୍କ ପାଇଁ ନିତ୍ୟ ବ୍ୟବହୃତ ବସ୍ତ୍ର ଆବଶ୍ୟକତା ଅଛି।
ଭିନ୍ନକ୍ଷମ ଓ ବସ୍ତି ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ଶିବିର। କଟକ ଗାନ୍ଧୀପଲ୍ଲୀ ଓ ନେହେରୁପଲ୍ଲୀ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ 400 ଜଣଙ୍କର ଆଜି ଟିକାକରଣ ହୋଇଛି।
ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆମ ସବୁ ବର୍ଗର ଲୋକମାନଙ୍କୁ ଯେମିତି ଭ୍ୟାକ୍ସିନେସନ୍ କରାଯିବ ତାର ବ୍ୟବସ୍ଥା କରାଯାଇଛି। ସେହି ହିସାବରେ ଆମର କଟକର ଜିଲ୍ଲାପାଳ ଆଉ CMC commissioner madam ସେମାନଙ୍କର ପ୍ରଚେଷ୍ଟାରେ ଆଜି ଆମର ଏଇ ଯେଉଁ ଲେପ୍ରୋସି କଲୋନୀ ଗାନ୍ଧୀପଲ୍ଲୀ ଆଉ ନେହେରୁପଲ୍ଲୀ ଦୁଇଟା ଅଛି, ତାଙ୍କର ଯେଉଁ ଅନ୍ତେବାସୀମାନେ ଅଛନ୍ତି 45 ବର୍ଷ ଉର୍ଦ୍ଧ୍ୱ, ଆମେ ଆଜି 400 ଜଣଙ୍କୁ ଭ୍ୟାକ୍ସିନେସନ୍ କରିବା ପାଇଁ ଏଠି ଗୋଟେ କ୍ୟାମ୍ପ ଆରେଞ୍ଜମେଣ୍ଟ କରୁଛୁ।
ନା, ଆମର ଯଦି ପୁଣି ଆଜି ଯଦି ସର୍ଟଫଲ୍ ହେଲା, ତାହେଲେ ଆମେ ପୁଣି କଣ୍ଟିନ୍ୟୁ କରିପାରୁ। 400 ଲୋକଙ୍କର ଆଜି ବ୍ୟବସ୍ଥା କରାହେଇଛି। ଆଗରୁ ଆମେ ସବୁ ହସ୍ପିଟାଲ ଲୋକମାନଙ୍କୁ, ଇନମେଟ୍ ଆମର ଲେପ୍ରସି ହୋମର ଡିଜାବିଲ୍ କେସ୍ମାନଙ୍କୁ ଦେଇଦେଇଛୁ।